ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ପବିତ୍ର ବିଜୟା ଦଶମୀ ଅବସରରେ ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆଠାରେ 100 ଫୁଟ ଉଚ୍ଚତାର ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିଲେ। ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ଦ୍ୱାରା ସମ୍ବଲପୁରରେ ପ୍ରଥମ ଥର ପାଇଁ 100 ଫୁଟ ଉଚ୍ଚତା ବିଶିଷ୍ଟ ଭବ୍ୟ ଓ ବିଶାଳ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆତସବାଜି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ସଭାପତି ଗିରୀଶ ପଟେଲଙ୍କ ସମେତ ଅନ୍ୟ ସମସ୍ତ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଏଇଟା ପ୍ରଥମ ଦଶହରା। ମହାପ୍ରଭୁ ଯେମିତି ଲଙ୍କା ବିଜୟ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପରେ ଯେଉଁ ଭଳିଆ ଭାବେ ଦେଶ ତାଙ୍କୁ ସ୍ୱାଗତ କରିଥିଲା, ଅଯୋଧ୍ୟା ସ୍ୱାଗତ କରିଥିଲା, ଆଜି ପ୍ରଥମ ଦଶହରାରେ ସେଇଭଳିଆ ବାତାବରଣ ଦେଶରେ ହେଇଛି। ଦଶହରାର ଆମ ସମାଜରେ, ଆମ ସଭ୍ୟତାରେ ବିଶେଷ ସ୍ଥାନ ଅଛି। ଆସୁରିକ ଶକ୍ତି ଉପରେ ସଜ୍ଜନ ଶକ୍ତିର ବିଜୟ ଉତ୍ସବ ହେଲା ଦଶହରା। ରାବଣ ଉପରେ ରାମଚନ୍ଦ୍ରଙ୍କର ବିଜୟ, ଲଙ୍କା ବିଜୟ, ସତ୍ୟ ଅସତ୍ୟକୁ ଖଣ୍ଡନ କରିକି ସତ୍ୟର ସ୍ଥାପନା କରିବା, ଅଧର୍ମକୁ ଖଣ୍ଡନ କରିକି ଧର୍ମର ସ୍ଥାପନା କରିବା, ଏଇଟା ଆଜିର ଅବସରର ମୂଳ ପ୍ରେରଣା। ମୁଁ ଆଜି ମୋର ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ମୁଖ୍ୟାଳୟରେ ଏ ପବିତ୍ର ଦଶହରା ଉତ୍ସବ ଅବସରରେ ଭାଇ ଭଉଣୀମାନଙ୍କ ଗହଣରେ ବିତେଇବାର ଅବସର ପାଇଲି। ଦଶହରାର ଅଭିନନ୍ଦନ ସମସ୍ତଙ୍କୁ। ଦେଶ ରାଜ୍ୟର ଆହୁରି ବିକାଶ ହଉ, ଆହୁରି ଉନ୍ନତି ହଉ, ଏଇଟା ମା ଦୁର୍ଗା, ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସମଲେଶ୍ୱରୀ, ମହାପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ଅନେକ ଅନେକ ଶୁଭେଚ୍ଛା ଦଶହରା ଅବସରର।
ପୁରାଣର କଥା ଗଲା, କିନ୍ତୁ ବର୍ତ୍ତମାନ ଦେଶର ପରିପ୍ରେକ୍ଷୀରେ, ସାମ୍ପ୍ରତିକ ପରିପ୍ରେକ୍ଷୀରେ କେଉଁ ରାବଣର
ଦେଖନ୍ତୁ, ଆଜି ଦୁନିଆରେ ଆଉ ଆମ ଦେଶରେ ଯେଉଁ ସବୁ ଘଟଣା ହେଉଛି, ତାର ପ୍ରାସଙ୍ଗିକତା ଆଜି ଦଶହରା ସାଙ୍ଗରେ ବି ଅଛି। ଏବେ ଏବେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଗୋଟିଏ ବୈଷୟିକ ମଞ୍ଚରେ କହିଛନ୍ତି, ଯୁଦ୍ଧର ଆବଶ୍ୟକତା ନାହିଁ। ତାର ମାନେ ସେ ତାଙ୍କ ଭାଷାରେ ସଜ୍ଜନ ଶକ୍ତି ମାଧ୍ୟମରେ ବିଶ୍ୱ କଲ୍ୟାଣ ହଉ, ବିଶ୍ୱ ଶାନ୍ତି ହଉ, ଏଇଟା ଆଜି ଭାରତର ବାର୍ତ୍ତା। ଭାରତ ଭିତରେ ବି ଏବେ ଆମ ପଡ଼ିଶା ରାଜ୍ୟ ଛତିଶଗଡ଼ରେ ଆମ ସମ୍ବିଧାନକୁ ନ ମାନୁଥିବା, ବନ୍ଧୁକ ମୁନରେ ଲୋକଙ୍କୁ ଡରଉଥିବା ନକ୍ସାଲି ଶକ୍ତିକୁ ସେଠିକାର ସ୍ଥାନୀୟ ସରକାର ବଡ଼ ଦମନ କରିଛି। ଏଗୁଡ଼ିକ ସବୁ ହେଲା ଆସୁରିକ ଶକ୍ତି ଉପରେ ସଜ୍ଜନ ଶକ୍ତିର ବିଜୟ, ଆମ ଦେଶର ସମ୍ବିଧାନର ବିଜୟ, ଆମ ଦେଶରେ ନାଗରିକମାନଙ୍କର ବିଜୟ।
ଆଜି ଯେଉଁ ବିଜୟ ଦଶମୀ ପାଳନ କରାଯାଉଛି, ଏ ବିଜୟ ଦଶମୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଜନସାଧାରଣ ତାଙ୍କର ବିଜୟ ଦଶମୀ ସେମାନେ ପାଳନ କରିସାରିଛନ୍ତି। ଦୀର୍ଘ ଦିନର ସରକାରକୁ ସେମାନେ ଉପାଡ଼ି ଫିଙ୍ଗିବାରେ ଯେଉଁ ପ୍ରକାର ଭୂମିକା ଗ୍ରହଣ କଲେ, ଯେ ଅନ୍ୟାୟର ଦମନ ହେବ, ଅଧର୍ମର ନାଶ ହେବ, ଧର୍ମର ଜୟ ହେବ, ଏ ବାନା ଓଡ଼ିଶାର ଜନସାଧାରଣ ଦେଖେଇଛନ୍ତି। ସେହି ଦୃଷ୍ଟି ନେଇ ପୁରାଣର ଯେ ପ୍ରକାର ଲଙ୍କା ବିଜୟ କଲା ପରେ, ରାବଣକୁ ମାରିଲା ପରେ ଯେଉଁ ପ୍ରକାର ଉଲ୍ଲାସ ହେଇଥିଲା, ଆଜି ସେଇ ପ୍ରକାର ସମ୍ବଲପୁର ମାଟିରେ ବି ଉତ୍ସାହର ସହିତ, ଉଲ୍ଲାସର ସହିତ ସେମାନେ ବିଜୟା ଦଶମୀ ପାଳନ କରିଛନ୍ତି ନୂଆ ସରକାର ଏବଂ ଅନ୍ୟାୟ ଦମନ ଉଦ୍ଦେଶ୍ୟରେ।
ଏଠି ରାମଚନ୍ଦ୍ର କିଏ, ରାବଣ କିଏ, ବିଭୀଷଣ କିଏ,
ସମସ୍ତେ ଆପଣ ଜାଣିଛନ୍ତି। ଯିଏ ରାମଚନ୍ଦ୍ର ସିଏ ତ ଆଜି ପ୍ରତିଷ୍ଠିତ ଅଛନ୍ତି। ଆଜି ଧର୍ମେନ୍ଦ୍ର କଥା କହୁତୁ, ଓଡ଼ିଶା ସରକାର ମୁଖ୍ୟ ହେଉଛନ୍ତି ମୋହନ ଚରଣ ମାଝୀ। ଆଜି ସେ ରାମଚନ୍ଦ୍ର ଆମର ଓଡ଼ିଶାର ରାମଚନ୍ଦ୍ର
ତାଙ୍କ ବିଜୟରେ କାହାର ହାତ ଅଛି? ଲକ୍ଷ୍ମଣ କିଏ?
ଲୋକମାନଙ୍କର ଲୋକମାନେ ହେଲେ ଆଜି ସେମାନେ ହେଲେ ବାନର ସେନା, ସେମାନେ ହେଲେ ଆଜି ଅନ୍ୟାୟକୁ ଦମନ କରିବାର ମୂଳ।
ପହଲା ତ କାଲି ନବରାତ୍ରି ସରିଛେ। ଆମେ ସମସ୍ତେ ପୁରା ଭାରତ ବର୍ଷରେ ଯେଉଁମାନେ ସନାତନକେ ବିଶ୍ୱାସ କରୁଛନ୍, ହିନ୍ଦୁ ଧର୍ମକେ ବିଶ୍ୱାସ କରୁଛନ୍, ସମସ୍ତେ କାଲି 9 ଦିନ ତକ ମାର ଉପାସନା କରିଛନ୍, ମାର ପୂଜା ଅର୍ଚ୍ଚନା କରିଛନ୍, ଶକ୍ତି ଅର୍ଜନ କରିଛନ୍। ଆଜି ହଉଛେ ଦଶହରା, ପବିତ୍ର ଦଶହରା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ତଥା ଅଭିନନ୍ଦନ। ଏ ଶୁଭ ଅବସରରେ ଆଜି ରାବଣ ଦହନ ହୁଏ, ଆପଣମାନେ ଜାଣିଛନ୍। ଅସୁରୀ ଶକ୍ତି ଉପରେ ଦେବୀୟ ଶକ୍ତିର ବିଜୟର ଆଜି ଦିନଟା, ସେଟା ଆଜି କାର୍ଯ୍ୟକ୍ରମ ହେବା ଲାଗି ଯାଉଛେ। ଆଜି କାର୍ଯ୍ୟକ୍ରମକେ ଆମ ସଂସ୍ଥା ଆମେ ନୂଆ କରି ଗଢିଛୁ। ଏ ସଂସ୍ଥାରେ ଆମର ଆଜି ଯେ କାର୍ଯ୍ୟକ୍ରମ କରୁଛୁ, ସେଠି ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆପଣ ଦେଖୁଛନ୍, ହଜାର ହଜାର ସଂଖ୍ୟାର ଲୋକମାନେ ଜାଗାରେ ଉପସ୍ଥିତ ଅଛନ୍। ଇ ଆମେ ନୂଆ ଜିନିଷ ଆରମ୍ଭ କରିଛୁ। ପ୍ରଥମ କରି ଆମର ଯେ ରାବଣ ଏନେ ତିଆରି ହେଇଛେ ହାରାହାରି 85 ଫୁଟ ପାଖାପାଖି, ସେ ରାବଣ ଡିଜିଟାଲ ଅଛେ, ଇଲେକ୍ଟ୍ରିକ ମାଧ୍ୟମରେ ତାର ଏଟା ଦହନ ହେବା ଆଉ ନିଆଁ ଲାଗବା ଲାଗି ଇଲେକ୍ଟ୍ରିକ ମାଧ୍ୟମରେ ହେବା। ତଥା କଟକ, କୁଚିଣ୍ଡା, ଯାଜପୁର ଏବଂ ରାୟପୁର ବି ଆମର ଯେନ୍ ମାନେ ଫଟକା ଫୁଟାଉଛନ୍, ଆତିଶବାଜି କରୁଛନ୍, ସେମାନେ ପହଞ୍ଚିଛନ୍। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଛେ। ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବଲପୁରରେ ଯେନ୍ ହିସାବେ ପରିସ୍ଥିତି ହେଇଛେ, ଯେନ୍ ହିସାବେ ଏନେ ଏଗାର ଗୋଟେ କମ୍ୟୁନିଟିର ଲୋକମାନେ ଗଦାଧର ହନୁମାନ ଜୟନ୍ତୀ ସମୟରେ ଯେନ୍ ଉତ୍ପାତ ହେବାର ଆରମ୍ଭ ହେଇଛନ୍ତି, ରାସ୍ତା କଣ୍ଟିନ୍ୟୁ ଚାଲିଛେ। ତାର ଛୋଟିଆ ଉଦାହରଣଟା ଆପଣ ଦେଖିଥିବେ, ଏଇ ଆମର ଏ ଯେନ୍ତା ମହମ୍ମଦ ଜୟନ୍ତୀ ସମୟରେ କେତେ ସୁନ୍ଦର ଭାବେ ଆୟୋଜନ କରବାର କଥା। ସେ ସମୟରେ ପାଲେଷ୍ଟାଇନ ଆଜାଦ କର, ଗାଜା ଆଜାଦ କର, ପାକିସ୍ତାନ ଝଣ୍ଡା ଉଡ଼ାବାଟା, ସାଉଦ ଆରବିଆର ଝଣ୍ଡା ଉଡ଼ାବାଟା, ଏଟା ବହୁତ ଦୁଃଖଦାୟକ ଘଟଣା ହେ। ତାର ଲାଗି ଆମେ ହିନ୍ଦୁ ସମାଜ ଏକ ହେଇକରି, ହିନ୍ଦୁ ସମାଜ ମଜବୁତ ହେଇକରି ଯେନ୍ ଆମେ ଏକ କରିବା ଲାଗି ଚାହୁଁଛୁ, ତାର ଲାଗି ସବୁ କାର୍ଯ୍ୟକ୍ରମ ମାନେ ନଉଛୁ। ତଥା ଆଗାମୀ ଦିନରେ ସନାତନକୁ ମଜବୁତ କରବାର ଲାଗି, ହିନ୍ଦୁ ସମାଜକୁ ମଜବୁତ କରବାର ଲାଗି ଗୋଟେ ଯୋଗୀଜୀ ଗୋଟେ ନାରା ଦେଇଛନ୍ ନା, जो बटेगा वो कटेगा, ଏଟାକେ ଆମେ ପୁରା ସମର୍ଥନ କରୁଛୁ। ତଥା ଦେଶ ହିନ୍ଦୁ ରାଷ୍ଟ୍ର ତାର ଲାଗି ଆମେ ଘୋଷଣା, ଆମେ ଆମର ଗୋଟେ ଇଚ୍ଛାଟେ ଅଛେ। ତ ଇଟାର ଲାଗି ହିନ୍ଦୁ ସମାଜକୁ ମଜବୁତ କରବାର ଆମର କର୍ତ୍ତବ୍ୟ ଉଦ୍ଦେଶ୍ୟ ହେ। ଯେହେତୁ ଆମେ ସନାତନୀୟ, ଆମେ ଛୋଟ ଦିନୁ ସେ କାମ କରି ଆସୁଛୁ, ଆମର ଇଚ୍ଛା ଅଛି ସନାତନ ମଜବୁତ ହଉ, ହିନ୍ଦୁ ମଜବୁତ ହଉ। ତାର ଲାଗି ଏ କାର୍ଯ୍ୟକ୍ରମ ତଥା ଯେନ୍ ରାବଣ ଯେନ୍ ହିସାବେ ଅନ୍ୟାୟର, ଦୁରାଚାର, ଅହଙ୍କାର, ତାର କାଣା କହିସନ୍ ସ୍ୱାର୍ଥ, ତାଙ୍କର ଅସତ୍ୟ କଥା କହୁଥିଲେ, ଅଧାର୍ମିକ, ସେ ସବୁ ଜିନିଷକୁ ଦହନ କରେଇକରି ନୂଆ ସମାଜକୁ ମେସେଜ ଦେବାଟା ତଥା ହିନ୍ଦୁ ସମାଜକୁ ଏକଜୁଟ କରିବା ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମର ରହିছে।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.